ବାଲେଶ୍ୱର ସହରରେ ଦିନକୁ ଦିନ ତାପମାତ୍ରା ଉପରମୁହାଁ ହେଉଥିବା ବେଳେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଛି। ପ୍ରଶାସନ ପକ୍ଷରୁ ପଥଚାରୀମାନଙ୍କ ପାଇଁ ଯେତେ ମାତ୍ରାରେ ପିଇବା ପାଣି ବ୍ୟବସ୍ଥା କରାଗଲେ ମଧ୍ୟ ତାହା ଲୋକଙ୍କ ଶୋଷ ମେଣ୍ଟାଇ ପାରୁନାହିଁ। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର International Human Rights for Social Justice and Crime Control Council Baleswar ପକ୍ଷରୁ ପଥଚାରୀମାନଙ୍କୁ ଫାଣ୍ଡି ଛକଠାରେ ଦହି ସରବତ ସାଙ୍ଗକୁ ଶୁଦ୍ଧ ପାନୀୟ ଜଳ ବଣ୍ଟନ କରାଯାଇଛି। ସହଦେବ ଖୁଣ୍ଟା ଆଦର୍ଶ ଥାନାର ଆଇଆଇସି ଅଜୟ କୁମାର ମୁର୍ମୁ ଅତିଥି ଭାବେ ଯୋଗଦେଇ ପଥଚାରୀମାନଙ୍କୁ ଦହି ସରବତ ପ୍ରଦାନ କରିବା ସହ ଆୟୋଜକଙ୍କର ଭୂୟସୀ ପ୍ରଶଂସା କରିଥିଲେ। ଗ୍ରୀଷ୍ମ ଋତୁରେ ଜନସାଧାରଣଙ୍କ ଶୋଷ ମେଣ୍ଟାଇବା ପାଇଁ ଅନ୍ୟ ସାମାଜିକ ସଂଗଠନ ଆଗେଇ ଆସି ଏଭଳି କାର୍ଯ୍ୟକ୍ରମ କରିବା ଉଚିତ ବୋଲି ଏହି ଅବସରରେ ଅତିଥି ଶ୍ରୀ ମୁର୍ମୁ ଉଲ୍ଲେଖ କରିଥିଲେ। ଆଗାମୀ ଦିନରେ ବିଭିନ୍ନ ଛକମାନଙ୍କରେ ଏଭଳି ଅସ୍ଥାୟୀ ଷ୍ଟଲ୍ ଲଗାଯାଇ ପଥଚାରୀମାନଙ୍କୁ ଶୁଦ୍ଧ ପାନୀୟ ଜଳ ପ୍ରଦାନ କରାଯିବ ବୋଲି କାଉନସିଲର ସଭାପତି ଆଇନଜୀବୀ ପ୍ରଜ୍ଞା ପାରମିତା ବିଶ୍ୱାଳ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ରାମେଶ୍ୱର ବେହେରା, କାର୍ଯ୍ୟକାରୀ ସଭାପତି ମିନତୀ ସେଠୀ, ପରାମର୍ଶଦାତା ନୀଳକଣ୍ଠ ଦୀକ୍ଷିତ, ରାଜଲକ୍ଷ୍ମୀ ଚାଟାର୍ଜୀ, ମନୋରମା ଦାସ, ସୁସ୍ମିତା ନନ୍ଦ, ଶିବାଶିଷ ଦେ, ଅମିତା ଚାନ୍ଦ, ଶୁଭଲକ୍ଷ୍ମୀ ମିଶ୍ର, ପ୍ରଶାନ୍ତି ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ସାଇଡକୁ ଆସନ୍ତୁ, ଦି ଜଣ ଦି ସାଇଡରେ ଆସନ୍ତୁ। ଡଷ୍ଟବିନଟା
ଡଷ୍ଟବିନ୍ ଟାନେ ବାବୁ, ଟାନେ ଟାନେ। ହଁ, ଠିକ ଅଛି।
ଠିକ ଅଛି। ଜଳଛତ୍ର କେମିତି ଦେଖୁଛନ୍ତି?
ଆଜି ଯୋଉ International Human Rights Social Justice ତରଫରୁ ଯୋଉ ଜଳଛତ୍ର କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି, ତାହା ନିହାତି ସ୍ୱାଗତ ଯୋଗ୍ୟ ଏବଂ ବହୁତ ମାତ୍ରାରେ ସମସ୍ତେ ଆସିକି ତାର ଆମର ଯୋଉ ଦହିପଣା କରାହେଇଛି, ତାର ଉପଭୋଗ କରୁଛନ୍ତି ତାଙ୍କୁ ଏବଂ ଏଟା ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଉ ଏତିକି।
ଅନ୍ୟ ସାମାଜିକ ସଂଗଠନ ମାନଙ୍କୁ କଣ ବାର୍ତ୍ତା ଦେବେ ସାର୍?
ନିଶ୍ଚିତ ରୂପରେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଅନ୍ୟମାନଙ୍କୁ ବି ଏଇ ଜିନିଷ ଅନୁସରଣ କରିବା ଉଚିତ ଅଛି। ଜଳଛତ୍ର ଆୟୋଜନ କରିଛନ୍ତି।
କଣ ପାଇଁ, ଉଦ୍ଦେଶ୍ୟ କଣ?
ଆଜି ହ୍ୟୁମାନ ରାଇଟ୍ସ ତରଫରୁ ଯେଉଁ ସୋସିଆଲ ଜଷ୍ଟିସ୍ ପାଇଁ ଲଢ଼ୁଛନ୍ତି, ସେମାନେ ଆଜି ଆମ ଗ୍ରୁପରୁ ଇଏ ଚିନ୍ତା କଲେ, ଆଜି ବାଲେଶ୍ୱର ସହରରେ ଏଇ ସହଦେବ ଖୁଣ୍ଟା ଥାନା ପାଖରେ ଦହି ସରବତ ବଣ୍ଟନ କରିବେ। ଯେ ଆଜିକାର ଯେଉଁ ଭଳି ଗରମ ହେଉଛି, ଲୋକମାନଙ୍କୁ ଟିକେ ଶାନ୍ତି ଦେବା ପାଇଁ ଏବଂ ପ୍ରକୃତରେ ଏହାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ନ୍ୟାୟ ଜଷ୍ଟିସ୍ ଦେବା ପାଇଁ। ଯେଉଁମାନେ ଅବହେଳିତ ହୋଇ ରହୁଛନ୍ତି, ଯେଉଁମାନେ ନ୍ୟାୟ ପାଇପାରୁନାହାନ୍ତି, ଯେଉଁମାନେ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଲା ଭଳିଆ ବୁଲୁଛନ୍ତି, ଏପଟେ ସେପଟେ ହେଇକି ବୁଲୁଛନ୍ତି, ଯେଉଁମାନେ ନ୍ୟାୟ ପାଇପାରୁନାହାନ୍ତି, ତାଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, କିଭଳି ଭାବରେ ନ୍ୟାୟ ଦିଆଯାଇପାରିବ, ସେଥିପାଇଁ ଆଜି ଏ ସଂସ୍ଥାର ଆୟୋଜନ କରାଯାଇଛି। ଏ ସଂସ୍ଥା ବହୁତ ଦୀର୍ଘ ଦିନ ହେଲା ଚାଲିଥିଲା, କିନ୍ତୁ ଏହା ସୁପ୍ତ ଅବସ୍ଥାରେ ଥିଲା। ଏବେ କିଛି ନେତୃବୃନ୍ଦ ଏବଂ କିଛି ଓକିଲ ଏବଂ କିଛି ସମାଜସେବୀ ଏଥିରେ ଅଂଶଗ୍ରହଣ କରି ଏଇ ଜିନିଷକୁ ଆଗରୁ ଆଗକୁ ନେବା ପାଇଁ ଆଗେଇ ଆସିଛନ୍ତି। ଆଉ ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ଏଇ ଗରିବ ଅସହାୟ ଲୋକମାନଙ୍କୁ, ଯେଉଁମାନେ ପ୍ରକୃତରେ ନ୍ୟାୟ ପାଇପାରୁନାହାନ୍ତି, ସେମାନଙ୍କୁ ଏହି ସୋସିଆଲ ଜଷ୍ଟିସ୍ ମାଧ୍ୟମରେ, ଏଇ ଯେ ହ୍ୟୁମାନ ରାଇଟ୍ସ ର ସୋସିଆଲ ଜଷ୍ଟିସ୍ ଯେଉଁମାନେ ଆରମ୍ଭ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି ଯେ ଏଇ ଜିନିଷକୁ ସେମାନେ ଲୋକମାନଙ୍କ ସମ୍ମୁଖକୁ ଆଣିପାରିଛନ୍ତି ଏବଂ ଲୋକମାନଙ୍କୁ ଚେତେଇ ଦେଉଛନ୍ତି ଯେ ଅନ୍ୟାୟ ଅବିଚାର ବିପକ୍ଷରେ ସେମାନେ ସ୍ୱର ଉତ୍ତୋଳନ କରିବେ ଏବଂ ସେମାନଙ୍କ ସପକ୍ଷରେ ଛିଡ଼ା ହେବେ। ଯେ ଆଗରୁ ଆଗକୁ ଏଇ ଜିନିଷକୁ ବାଲେଶ୍ୱର ନୁହେଁ, ବାଲେଶ୍ୱର ବାହାରକୁ ମଧ୍ୟ ସେମାନେ ଯିବେ। ବାଲେଶ୍ୱର ବାହାରର ଅନ୍ୟାନ୍ୟ ରାଜ୍ୟ ଗୁଡ଼ିକରେ ମଧ୍ୟ ସେମାନେ ଏଇ ହ୍ୟୁମାନ ରାଇଟ୍ସର ପ୍ରଭାବକୁ ବିସ୍ତାର କରିବେ ଏବଂ ସମସ୍ତ ଲୋକଙ୍କୁ ଜଷ୍ଟିସ୍ ଦେବେ। ଏହା ହିଁ ଏହାର ମୂଳ ଲକ୍ଷ୍ୟ।
ଦେଖନ୍ତୁ, ଏଇଟା ହେଉଛି ଆମର Human Right for Social Justice। ଯେକୌଣସି ଜଷ୍ଟିସକୁ ନେଇକି ଆମମାନେ ରାଜରାସ୍ତାକୁ ଆସିପାରିବା ଆଉ ଲୋକଙ୍କର ସାହାଯ୍ୟ ସମର୍ଥ ପାଇଁ ଆମେ ଗୋଟେ ଏଇଟା ଅର୍ଗାନାଇଜେସନ ତିଆରି ହେଇଛି, ଯୋଉ ଅର୍ଗାନାଇଜେସନର ସ୍ୱପ୍ନ ଅଛି ଖାଲି ବାଲେଶ୍ୱର ନୁହେଁ, ବାଲେଶ୍ୱର ବାହାରେ ମଧ୍ୟ ଯୋଉମାନଙ୍କର ସୋସିଆଲ ଜଷ୍ଟିସର ଆବଶ୍ୟକତା ରହିଛି, ଏ ସଂଘ ତାଙ୍କ ପାଖରେ ପହଞ୍ଚିବ ନିହାତି ଆଉ ତାଙ୍କର ଆବଶ୍ୟକତାକୁ ପୂରଣ କରିବ। ଆଜିକା ଦିନରେ ଏଇଥିପାଇଁ ସରବତଟାକୁ ରଖିଛୁ। ଏଇ ଯୋଉ ସମୟ ଆସିଛି, ଗରମ ସମୟ, କୋର୍ଟ ପାଖରେ ଏଇଟା କରିଛୁ ଆମେ। କୋର୍ଟ ପ୍ରେମିସର ଭିତରକୁ ବହୁତ ଲୋକ ଆସୁଛନ୍ତି, ବସଷ୍ଟାଣ୍ଡକୁ ପାଖ, ରେଲୱେ ଷ୍ଟେସନକୁ ପାଖ, ଗୋଟେ ମିଡିଲ ପ୍ଲେସରେ ହେଇଛି, ସୋ that କି ଲୋକମାନେ ପହଞ୍ଚି ପାରିବେ ଆଉ ଆମେ ତାଙ୍କୁ ସୋସିଆଲ ଲୋକଙ୍କ ପାଖରେ ଟିକେ ପହଞ୍ଚିବା ପାଇଁ ଆଉ ଲୋକଙ୍କ ଭିତରେ ଆମ ଭିତରେ ଗୋଟେ ସମ୍ପର୍କ, ନିଆରା ସମ୍ପର୍କକୁ ତିଆରି କରିବା ପାଇଁ ଏଇଟା ଗୋଟେ ଛୋଟିଆ ପ୍ରୟାସଟେ।
କେତେ ଦିନ ଧରି ଚାଲିବ?
ଆଗାମୀ ଦିନରେ ଆମେ ତ ସବୁଦିନ ଏଟାକୁ କରିପାରିବୁନି। ଆମର ରହିଛି କାର୍ଯ୍ୟକ୍ରମ, ଲୋକଙ୍କର ହିତ ପାଇଁ ସବୁତକ କାମ। ଏଇଟା ଆଜିକା ଦିନ ପାଇଁ ଆମେ ରଖିଛୁ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର 24/7।